ପହଞ୍ଚେଇବେ ରେଭିନ୍ୟୁ ବୃଦ୍ଧି କରିବା ପାଇଁ। ଇଏ ମାଇନିଂ ସିଣ୍ଡିକେଟକୁ ବନ୍ଦ କରି ସେ ପଇସାକୁ ଆଣିକି ରେଭିନ୍ୟୁ ବୃଦ୍ଧି କରିବା ପାଇଁ ଚାହାନ୍ତିନି। ୟାଙ୍କର ଏକମାତ୍ର ନିଷ୍ପତ୍ତି ହେଲା ଯେ ଆମେ କିଭଳି ଭାବରେ ମଦକୁ ବୃଦ୍ଧି କରିବୁ। ଯେପର୍ଯ୍ୟନ୍ତ ନିଶାମୁକ୍ତ ନ ହେଇଛି ଓଡ଼ିଶା, ଯେଉଁ ପର୍ଯ୍ୟନ୍ତ ନାରୀ ନ୍ୟାୟ ପାଇନାହିଁ ଓଡ଼ିଶାରେ, ସେ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ଭବ ନୁହେଁ। ମୋହନ ବାବୁ ମଧ୍ୟ ଏ ଶାସନ ବ୍ୟବସ୍ଥାକୁ ସୁଧାରିବା ପରିସ୍ଥିତିରେ ନାହାନ୍ତି। ମନ୍ତ୍ରିମଣ୍ଡଳ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କେହି ଚିନ୍ତା କରୁନାହାନ୍ତି ଓଡ଼ିଶାରେ ନାରୀ କିଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଅପ୍ରାପ୍ତ ବୟସ୍କ ଝିଅ ହଷ୍ଟେଲରେ, ଆଦିବାସୀ ଝିଅ ଗର୍ଭବତୀ ହେଇଯାଉଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ଅବସ୍ଥା ସୁରକ୍ଷିତ ରଖିପାରୁନାହାନ୍ତି ଏ ସରକାର। ତେଣୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏ ସରକାରକୁ ଯଦି ଦୋହଲେଇ ନ ଦିଆଯିବ, ଏ ସରକାରକୁ ଯଦି ଜବରଦସ୍ତ ରାସ୍ତାଘାଟରେ ଏ ସରକାରକୁ ବେଜୁତ କରା ନଯିବ, ତାହେଲେ ନାରୀ ନ୍ୟାୟ ପାଇବ ନାହିଁ। ନାରୀ ନ୍ୟାୟ ପାଇବା ପାଇଁ ଏକମାତ୍ର ବ୍ୟବସ୍ଥା ହେଉଛି ଆମକୁ ସିଧାସଳଖ ଭାବରେ ଇଏ ଯେଉଁ ଲଢ଼େଇ ଆଜି ଆରମ୍ଭ ହେଇଛି, ଏ ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ନାରୀ ନେତ୍ରୀମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଇଏ ନାରୀ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି, ମଦମୁକ୍ତ ଓଡ଼ିଶା ଯେପର୍ଯ୍ୟନ୍ତ ନ ହେଇଛି, ଏ ଲଢ଼େଇ ଚାଲିବ, ଏ ଲଢ଼େଇ ଜାରି ରହିବ। କଂଗ୍ରେସ ସେ ଲଢ଼େଇ କରିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।